ହାରିବ ଭୋକ, ଜିତିବ ଜୀବନ। ଭୋକ ସହ ଲଢ଼େଇ ଲକ୍ଷ୍ୟ ନେଇ 2015ରେ ଚେନ୍ନାଇରେ ଫୁଡ୍ ବ୍ୟାଙ୍କର ପ୍ରତିଷ୍ଠା କରିଥିଲେ ସ୍ନେହା ମୋହନ ଦାସ। ଫୁଡ୍ ବ୍ୟାଙ୍କର ଭଲେଣ୍ଟିୟରମାନେ ଲୋକଙ୍କଠାରୁ ଖାଦ୍ୟ ସାମଗ୍ରୀ ଆଣି ଭୋଜନ ପ୍ରସ୍ତୁତ କରି ଗରିବଙ୍କୁ ବାଣ୍ଟନ୍ତି। ଏପରିକି କିଛି ପରିବାର ମଧ୍ୟ ନିଜ ବଳକା ଖାଦ୍ୟ ଫୁଡ୍ ବ୍ୟାଙ୍କରେ ଜମା କରନ୍ତି। ମହିଳା ଦିବସ ଅବସରରେ ଫୁଡ୍ ବ୍ୟାଙ୍କର ପ୍ରତିଷ୍ଠାତା ସ୍ନେହା ମୋହନ ଦାସ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟରୁ ପ୍ରଥମ ଟ୍ୱିଟ୍ କରିଛନ୍ତି। ସେହିପରି ମାଲବିକା ଆୟର ମଧ୍ୟ ମୋଦିଙ୍କ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରିଛନ୍ତି। 13 ବର୍ଷ ବୟସରେ ସେ ରାଜସ୍ଥାନ ବିକାନେର ବୋମା ବିସ୍ଫୋରଣରେ ଦୁଇ ହାତ ହରାଇଥିଲେ। ଏହା ପରଠାରୁ ଆରମ୍ଭ ହୋଇଥିଲା ମାଳବିକାଙ୍କ ସଂଘର୍ଷପୂର୍ଣ୍ଣ ଯାତ୍ରା। ଦିବ୍ୟାଙ୍ଗ ସହ ଭେଦଭାବ ଦୂର କରିବା ଦିଗରେ ସେ କାମ କରୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ନାରୀ ଶକ୍ତି ପୁରସ୍କାରରେ ସମ୍ମାନିତ କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଶର ମହିଳାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ନାରୀ ଶକ୍ତିର ଭାବନା ଓ ଯୋଗ୍ୟତାକୁ ସଲାମ କରିଛନ୍ତି। ଆଜିର ଦିନରେ ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ମହିଳାଙ୍କୁ ଉତ୍ସର୍ଗ କରିଛନ୍ତି। ଟ୍ୱିଟର ଆକାଉଣ୍ଟରୁ ସାଇନ୍ ଆଉଟ୍ ହୋଇ 7 ଜଣ ମହିଳାଙ୍କୁ ତାଙ୍କ ଟ୍ୱିଟର ଆକାଉଣ୍ଟ ଚଳାଇବାକୁ ହସ୍ତାନ୍ତର କରିଛନ୍ତି ମୋଦି।